ଟାଙ୍ଗୀରୁ ମଙ୍ଗଳାଯୋଡ଼ି ଯିବା ରାସ୍ତାରେ ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ଅଟୋରିକ୍ସା। ଅଟୋରିକ୍ସା ଓଲଟିବାରୁ ମା ପୁଅ ସହ ଅଟୋ ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ସୋରଣ ଗ୍ରାମର ପୁଷ୍ପା ବେହେରା, ବୟସ 23 ବର୍ଷ ଓ ତାଙ୍କ ପୁଅ ସ୍ୱୟଂ ବେହେରା, ବୟସ 3 ବର୍ଷ ଓ ଚାଳକଙ୍କର ନାମ ଜୟନ୍ତ ବେହେରା, ବୟସ 36 ବର୍ଷ ବୋଲି ଜଣାପଡ଼ିଛି। ଚାଳକ ଜୟନ୍ତ ବେହେରାଙ୍କ ଘର ମଙ୍ଗଳାଯୋଡ଼ି ଗ୍ରାମରେ। ସୋରଣ ଗ୍ରାମରୁ ମା ପୁଅଙ୍କୁ ଧରି ମଙ୍ଗଳାଯୋଡ଼ି ଯାଉଥିବା ବେଳେ ଅଟୋରିକ୍ସା ଟାଙ୍ଗୀ ଗହୀରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋରିକ୍ସାଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମା ଓ ପୁଅଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Rajdhani Media.
ହଁ, 9ଟାରେ।